ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ, କଂସାର ବାସନ।
ଦୁଇ କଡ଼ି, ଦୁଇ କଡ଼ି, ବଢିଆ ଜିନିଷ ନେଇଯାଆନ୍ତୁ।
ଆରେ ଆସନ୍ତୁ ଆସନ୍ତୁ।
ହଁ, ଆରେ ଏପଟକୁ, ଏଇ ଏପଟକୁ, ଏପଟକୁ ଆସନ୍ତୁ, ଏପଟକୁ, ଏପଟକୁ, ଏପଟକୁ
ହଁ, ନିଅନ୍ତୁ ନିଅନ୍ତୁ, ଏପଟକୁ ଏପଟକୁ ଆସନ୍ତୁ, ଆପଣମାନେ ଆସନ୍ତୁ। ଏମିତି ସୁଯୋଗ ଆଉ ଆପଣମାନେ ପାଇବେନି। ଆସନ୍ତୁ ଆସନ୍ତୁ, ଆରେ ନେଇଯାଆନ୍ତୁ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ। ଦୁଇ କଡ଼ି, ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ।
ଏମିତି ସୁଯୋଗ ଆଉ ମୋଟେ ପାଇବେନି, ଆସନ୍ତୁ।
ଆଉ ମୋ ଢାଳ, ମୋ ଢାଳ କୁଆଡେ ଗଲା? ଢାଳରେ ଜୀବନ ଗଙ୍ଗା ଥିଲେ।
ତେବେ ମନେ ରଖିଥିବୁ, ବରଫ ତଳେ ଚାପି ହେଇ କାଳରାକ୍ଷସ ତତେ ଧରି ନ ପାରିଲେ ବି ମାୟା ବଳରେ ତୋ ପଥରେ ନାନା ବାଧା ସୃଷ୍ଟି କରିପାରେ। ନିଜ ବୁଦ୍ଧି ବଳରେ ତତେ ସେସବୁ ବାଧାକୁ ଅତିକ୍ରମ କରିବାକୁ ହବ।
ନିଶ୍ଚୟ ଏସବୁ କାଳ ରାକ୍ଷସର ମାୟା। ଜୀବନ ଗଙ୍ଗାଙ୍କୁ ନେଇ ଯିବା ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ ସିଏ ଏ କୁନି ପିଲାଟାକୁ ପଠେଇଥିଲା। ନହେଲେ ଏଇ ପିଲାଟା ଜାଣିଲା ବା କେମିତି ଯେ ଢୋଲ ବାଜା ବଜେଇ ଦେଲେ ମେଳା ବସିଯାଏ, ମେଳା ଲାଗିଯାଉ। କିନ୍ତୁ ଏବେ ମୁଁ ଏତେ ବାସନ କୁସନର ଗହଳି ଭିତରେ ମୋ ଢାଳକୁ ଖୋଜି ପାଇବି କେମିତି?
ଯେତେବେଳେ ଏତେ ଗୁଡ଼ାଏ ଜିନିଷ କିଣୁଛି, କିଛି ତ ସୁବିଧା ଦେବାକୁ ହବ ନା।
ଆରେ ହଁ ହଁ ହଁ, ସେସବୁ କରିଦେବି ମୁଁ। ଆରେ ଏତେ ଗୁଡ଼ାଏ ବାସନ କୁସନ ଅଛି, ଆରେ ପସନ୍ଦ ତ କର, କୋଉଟା ନବ?
ବାସନ ଭାଇ, ମୋ ଢାଳ, ମୋ ଢାଳ କୋଉଠି?
ଢାଳ?
ହଁ, ଏଇ ଗଛ ତଳେ ଛାଇରେ ରଖିଥିଲି। ମନେ ହଉଛି ତମ ବାସନ ସହିତ ମିଶି ଯାଇଛି। ଟିକେ ଦେଖିବ?
ନା ନା ବାବା, ଏତେ ସମୟ ମୋର ନାହିଁ। ଦେଖୁଛ ତ ଏ ବେପାର କରି କରି କେମିତି ମୁଁ ଅଥୟ ହେଇ ପଡୁଛି। ଏଇ ବାବୁ ଦେଖ, ଏଇଟା ହଉଛି ଭଲ କଂସାରେ ତିଆରି ବାସନ। ହଁ, ଏଇ ବାସନର ବହୁତ ଚାହିଦା ଅଛି, ବୁଝିଲ? ଯେମିତି ଭାରି ସେମିତି ବଢିଆ।
ଦେଖି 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 ଦେଖି।
ଦେଖ,
ମୋ ଢାଳଟା ଟିକେ ଖୋଜି ଦିଅ ନା କଂସାରୀ ଭାଇ, ବହୁତ ଉପକାର ହବ।
କାହିଁକି ହଇରାଣ କରୁଛ? ଦେଖ ଦେଖ ଦେଖ, ଢାଳ ତ ତମ ସାମ୍ନାରେ ଅଛି, ଦେଖ, ତମେ ନିଜେ ଖୋଜି ନିଅ। ହଁ, ଏଇଟା ଦେଖ, ଏଇ ଦେଖ, ଏଇଟା ହଉଛି ଭଲ କଂସାରେ ତିଆରି ହାଣ୍ଡି।
ପାୟଲ, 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 ମୁଁ ଏଇଠି ଅଛି। ପାୟଲ, ପାୟଲ, କାହିଁକି ଶୁଣିପାରୁନ ତମେ? ପାୟଲ, ଏଇ ଢାଳ ଭିତରୁ କହୁଛି ମୁଁ।
ଏଇ ନିଅ।
ହେଇ ତ ମୋ ଢାଳ। ରୁହ ରୁହ, ତମେ ରୁହ, ମୋ ଢାଳଟା ଦେଇ ଦେଇକି ଯାଅ। ଏଇଟା ମୋ ଢାଳ, ଦେଇଦିଅ ମତେ।
କଣ ଏଇଟା ତମ ଢାଳ? ଏଇଟା ତ ଏବେ କଂସାରୀ ପାଖରୁ କିଣିକି ଆଣିଲି ମୁଁ, ତେବେ ତମର କେମିତି ହେଲା?
ଏ ଢାଳ ଆମ ନିଜର ସମ୍ପତ୍ତି, ନଗଦ କଉଡ଼ି ଦେଇକି କିଣିଛୁ। ଏ ଢାଳ କାହାରିକୁ ଦିଆଯାଇ ପାରିବନି। ଏଇ ଚାଲ।
ହଁ, ଚାଲ ଚାଲ।
ହଁ, ଚାଲ।
ସର୍ବନାଶ, ସେମାନେ ତ ଚାଲି ଯାଉଛନ୍ତି। କଣ ହବ ଏବେ? ଚିହ୍ନିନି, ଜାଣିନି, ୟା ପରେ ତ ଖୋଜି ବି ପାଇବିନି। ନା, ଶୁଣନ୍ତୁ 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 ମୋ କଥା ଶୁଣନ୍ତୁ ଶୁଣନ୍ତୁ, ଦୟାକରି ମୋ ଢାଳଟା ଦେଇ ଦେଇ ଯାଆନ୍ତୁ। ଏଇଟା ବହୁତ ଦରକାରୀ ଢାଳ। ଏଇ ଢାଳଟା ନ ପାଇଲେ ମୁଁ ବହୁତ ବିପଦରେ ପଡ଼ିଯିବି।
ବଡ ମୁସ୍କିଲରେ ପଡ଼ିଲି ଦେଖୁଛି।
ଏ ଢାଳ କେମିତି ହେଇଗଲା ତମର? ଏବେ ତ କଂସାରୀ ପାଖରୁ କିଣିକି ଆଣିଛି ମୁଁ।
ଠିକ ଅଛି, ଥରେ ମତେ ଏଇ ଢାଳଟା ଦେଖିବାକୁ ଦିଅ। ଢାଳ ଭିତରଟା ଦେଖିଲେ ମୁଁ ବୁଝିପାରିଯିବି ଏଇଟା ମୋ ଢାଳ କି ନୁହଁ।
କାହିଁକି? ଏ ଢାଳ ଆମେ ନଗଦ ମୂଲ୍ୟ ଦେଇ ସଉଦା କରିଛୁ। ତମକୁ ଦେଖେଇବୁ ବା କାହିଁକି? ବଡ଼ ବଡ଼ ବିଚିତ୍ର ଝିଅ ଏ ଦେଖୁଛି।
ଦେଖିବାକୁ ଚାହୁଁଛି, ଦେଖେଇ ଦିଅ ନା ଥରେ, ନହେଲେ ଆମର ଏମିତି ବହୁତ ଡେରି ହେଇଯିବ।
ଏଇ ନିଅ, ଦେଖ, ଦେଖିକି ମତେ ଧନ୍ୟ କର। ନିଅ।
ଜୀବନ ଗଙ୍ଗା, ଜୀବନ ଗଙ୍ଗା ତ ନାହାନ୍ତି ଏଥିରେ।
ନୂଆ କରି କିଣିଛି, କହୁଛି କଣ ନା ତାର।
ନା, ଏଇଟା ମୋ ଢାଳ ନୁହଁ। ଏଇ ନିଅ।
କୁହ କୁହ, ଆମ ଉପରେ ବିଶ୍ୱାସ ହେଲା ତ? ଯେତେ ସବୁ। ଏଇ ଚାଲ ସବୁ ଚାଲ।
ଚାଲ ଚାଲ।
ତାହେଲେ ମୋ ଢାଳଟା କୁଆଡେ ଗଲା? ଆଉ ଜୀବନ ଗଙ୍ଗା? ଦେଖ ନା, ମୋ ଢାଳଟା କୁଆଡେ ଗଲା? ଏଇଠି ତ ଥିଲା।
ସେସବୁ ମୁଁ କିଛି ଜାଣିନି ମା।
ଶୁଣନ୍ତୁ, ମୋର ଗୋଟେ ପିତ୍ତଳର ଢାଳ ଏଇ ଗଛ ତଳେ ରଖିଥିଲି, ଆପଣ ଦେଖିଛନ୍ତି?
ନା ନା, ମୁଁ ସେସବୁ କିଛି ଦେଖିନି।
ଦେଖିନାହାନ୍ତି?
ନା ନା, ମୁଁ ଦେଖିନି ଦେଖିନି।
କୁହନ୍ତୁ ନା, କୁହନ୍ତୁ ନା କୋଉଠି ଅଛି? କେହି ବି କହୁନାହାନ୍ତି।
କହିଲି ତ ତମକୁ ମୁଁ ଏସବୁ ବିଷୟରେ କିଛି ଜାଣିନି ବୋଲି।
ଗୋଟେ ଢାଳ ଆପଣ ଦେଖିଛନ୍ତି? ମୋ ଢାଳଟା, ପିତ୍ତଳର ଢାଳ।
ଘୁଞ୍ଚ ତ ଘୁଞ୍ଚ। ଏଇ ନିଅ, ଏଇ ନିଅ, ଏଇଟା ଦେଖ।
କଣ କରିବି ଏବେ ମୁଁ? କେମିତି ଫେରି ପାଇବି ଜୀବନ ଗଙ୍ଗାଙ୍କୁ? ଏତେ କଷ୍ଟ କରି ଏତେ ଦୂର ଆସି ଏତେ ଅସାଧ୍ୟ ସାଧନ ପରେ ବ୍ୟର୍ଥ ହେଇଗଲି ମୁଁ। ଜୀବନ ଗଙ୍ଗାଙ୍କୁ ଉଦ୍ଧାର କରି ହାରିଗଲି। ଏବେ କେମିତି ଭାବେ ମୋର ଚମ୍ପା ଭାଇଙ୍କୁ ଜୀବନ୍ତ ନେଇଯିବି?
ଅଜା, ଅଜା, ଏସବୁ କଣ?
ଗୋଟେ ମୁହୂର୍ତ୍ତ ଏଠି ରହିବା ତୋ ପାଇଁ ନିରାପଦ ନୁହଁ। ଯେ କୌଣସି ମୁହୂର୍ତ୍ତରେ ମଣି ବା ଅନ୍ୟାନ୍ୟ ରକ୍ଷୀମାନେ ଏଠାକୁ ଚାଲି ଆସି ପାରନ୍ତି। ତୁ ଏବେ ଏଠାରୁ ଚାଲିଯା।
କିନ୍ତୁ ଅଜା, ମୁଁ ପାୟଲକୁ ନ ନେଇ ଏଠୁ କେମିତି ଯିବି? ମୁଁ ତ ଜାଣିନି ପାୟଲ ଏବେ କୋଉଠି ଅଛନ୍ତି, କି ଅବସ୍ଥାରେ ଅଛନ୍ତି।
ସେ ଚିନ୍ତା ତୁ କରନି, ସେ ଜୀବନ ଗଙ୍ଗାକୁ ଆଣିବାକୁ ଯାଇଛି।
ଜୀବନ ଗଙ୍ଗାକୁ ଆଣିବାକୁ ଯାଇଛନ୍ତି? ଏକା?
ସେ ଠିକ ଫେରି ଆସିବ, ଭୟ କରନି। ତୁ ଏବେ ଏଠାରୁ ଯିବାଟା ଉଚିତ। ସେ ସବୁ କଥା ପରେ ଆମେ ହବା।
କିନ୍ତୁ ମୁଁ ଯିବି କୁଆଡ଼େ ଅଜା? ଯୋଉଠିକି ଗଲେ ବି ରାଣୀ ମଣିମଲ୍ଲିକା ମତେ ଖୋଜି ବାହାର କରିଦେବେ।
ଥରେ ଯାଇ ଦେଖେ ଜେଜେଙ୍କର ନିଦ ଭାଙ୍ଗିଲାଣି କି ନାହିଁ। ଯଦି ନିଦ ଭାଙ୍ଗି ଯାଇଥିବ ତାହେଲେ ପୁଣି ଶୁଆଇ ଦେବାକୁ ହବ। ଯେତେବେଳ ଯାଏଁ ମୁଁ ପାୟଲକୁ ନ ଧରିଛି, ଏମିତି ଭାବରେ ଜେଜେଙ୍କୁ ଅଚେତ କରି ରଖିବାକୁ ହବ ମତେ। ଆଉ ତାପରେ ଭରା ରାଜସଭାରେ ଜେଜେଙ୍କର ବିଚାର ହବ।
ନିଆଁ, ନିଆଁ!
ଇଏ କଣ? ଇଏ ସବୁ କଣ ହଉଛି?
ଜେଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।